କେଳେଙ୍କାରୀ ମାମଲା ଏସସିଇଆରଟି ଅଫିସରେ କ୍ରାଇମବ୍ରାଞ୍ଚ ଟିମ୍। ନିର୍ଦ୍ଦେଶିକାଙ୍କ ଚାମ୍ବରରେ ଚାଲିଥିଲା ପଚରାଉଚରା। ନିର୍ଦ୍ଦେଶିକା ମଧୁସ୍ମିତା ସାହୁଙ୍କୁ ପଚରାଉଚରା କରିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଏସସିଇଆରଟି ଅଫିସରେ ପହଞ୍ଚି ନିର୍ଦ୍ଦେଶିକାଙ୍କୁ ପଚରାଉଚରା କରିଛନ୍ତି। ଗତକାଲି ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ କୁମାର ପାଢ଼ୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏସସିଇଆରଟିର ଯେଉଁପରି ଭାବରେ ପୂର୍ବତନ ନିର୍ଦ୍ଦେଶକ ମନୋଜ କୁମାର ପାଢ଼ୀଙ୍କର ସମ୍ପୃକ୍ତି କଥା ସାମ୍ନାକୁ ଆସିଥିଲା କିମ୍ବା ତାଙ୍କର ଅବହେଳା କଥା ସାମ୍ନାକୁ ଆସିଥିଲା, ତାକୁ ନଜର ରଖି ତାଙ୍କୁ ପ୍ରଥମେ ଟିମ୍ ଜେରା କରିଥିଲା, ଅଟକ ରଖିଥିଲା ଏବଂ ତାପରେ ତାଙ୍କୁ ଗିରଫ ଦର୍ଶାଯାଇଛି। ଅନ୍ୟପକ୍ଷରେ ଆଜି ଚାରିଜଣିଆ କ୍ରାଇମବ୍ରାଞ୍ଚର ଟିମ୍ ନିର୍ଦ୍ଦେଶିକା ମଧୁସ୍ମିତା ସାହୁଙ୍କର ଚାମ୍ବରରେ ସେମାନେ ତନାଘନା କରିଛନ୍ତି, ସେମାନଙ୍କୁ ପଚରାଉଚରା କରିଛନ୍ତି କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। ଏସସିଇଆରଟି ଅଫିସରେ କ୍ରାଇମବ୍ରାଞ୍ଚର ଟିମ୍ ଅଧିକ ତନାଘନା କରିଛି। ପ୍ରକୃତରେ ତ୍ରୁଟି କେଉଁଠୁ ରହିଲା, ମନୋଜ ପାଢ଼ୀଙ୍କ ସହ ଆଉ କାହାର ଏଥିରେ ସଙ୍ଗୀନ ତ୍ରୁଟି ସାମ୍ନାକୁ ଆସୁଛି, ସେ ସବୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ଅଧିକ ଅନୁଧ୍ୟାନ କରୁଛି। 1800ରୁ ଅଧିକ ତ୍ରୁଟି ଯେପରି ଭାବରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପୁସ୍ତକରେ ନଜରକୁ ଆସିଥିଲା, ତା ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ନିଲମ୍ବନ ଆଦେଶ ଦେଇଥିଲେ 6 ଜଣ ବିଭାଗୀୟ ଅଧିକାରୀଙ୍କୁ ଏସସିଇଆରଟିର ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ନିଆଯାଇଥିଲା। କିନ୍ତୁ ଯେମିତି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ହାତକୁ ନେଲା, ତା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ପ୍ରତ୍ୟେକଟି ଦିଗକୁ ନେଇ ତନାଘନା କରୁଛି। କାହାର ତ୍ରୁଟି ରହିଲା, କାହିଁକି ତ୍ରୁଟି ରହିଲା, ଏସବୁକୁ ନେଇକି ଅନୁଧ୍ୟାନ କରିବା ଭିତରେ ପୂର୍ବତନ ନିର୍ଦ୍ଦେଶକ ମନୋଜ କୁମାର ପାଢ଼ୀଙ୍କୁ ଗିରଫ କରାଯାଇଛି କ୍ରାଇମବ୍ରାଞ୍ଚର ତରଫରୁ। ଏବଂ ଅନ୍ୟପକ୍ଷରେ ବହି ତ୍ରୁଟି ପ୍ରସଙ୍ଗରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଏସସିଇଆରଟି ନିର୍ଦ୍ଦେଶିକାଙ୍କ ଚାମ୍ବରରେ ପଚରାଉଚରା ବି କରୁଛନ୍ତି। ସେମାନେ ପ୍ରକୃତରେ ଜାଣିବାକୁ ଚାହୁଁଛନ୍ତି ତ୍ରୁଟି କେଉଁଠି ରହିଲା। ଯେଉଁ ଡେମୋ ବୁକ୍ କଥା କୁହାଯାଉଛି, ଡେମୋ ପୁସ୍ତକ କଥା କୁହାଯାଉଛି କିମ୍ବା ନଥିପତ୍ର କଥା କୁହାଯାଉଛି, ତାହା ତ୍ରୁଟିପୂର୍ଣ୍ଣ ଥିଲା କି ନାହିଁ ଏବଂ ସେ ତ୍ରୁଟିକୁ ନିଜେ ନିର୍ଦ୍ଦେଶକ ଦେଖିଥିଲେ କି ନାହିଁ ଏବଂ ତା ସହିତ ଏ ତ୍ରୁଟି କେଉଁ ସ୍ତରରୁ ହୋଇଛି ତାକୁ ମଧ୍ୟ ତନାଘନା କରୁଛି କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍।